ମୁଁ ଯଦି ବର୍ତ୍ତମାନ ଏଇ ମିଡ଼ିଆ ସାମ୍ନାରେ କହେ କୋରାପୁଟ ଚାଷୀ ଗଞ୍ଜେଇ ଟାଣନ୍ତି ବୋଲି, ବର୍ତ୍ତମାନ ରାତାରାତି ହଜାରେ ସଂଗଠନ ବାହାରି ପଡ଼ିବ ମୋ ଏଗେନଷ୍ଟରେ ଏଫଆଇଆର୍ ଦେବା ପାଇଁ। ରୋକାଯିବା ପାଇଁ ଫେସବୁକକୁ ସେଇ ଅନୁସାରେ ମାନେ ଯାହାର ମାନେ ତା ଏଗେନଷ୍ଟରେ ଯାହା କିଛି ପଦକ୍ଷେପ ନେବାର ଅଛି ନେବାକୁ ପଡ଼ିବ, ରିପୋର୍ଟ ମାରିବାକୁ ପଡ଼ିବ। ସବୁ ରିପୋର୍ଟ କଲେ ଯାହାଫଳରେ ସେ ଚ୍ୟାନେଲ୍ ସୁଧୁରିବେ। ବେଳେବେଳେ ସମାଜସେବୀ ପଲିଟିକାଲ ପ୍ରେସର ଅନୁସାରେ କାମ କରୁଛନ୍ତି। ମୁଁ ଆଉ ପରିଚୟ କ'ଣ ଦେବି? ସବୁ ବର୍ତ୍ତମାନ ଓଡ଼ିଶା ସାରା ହାଇଲାଇଟ୍ ଶଙ୍କର ମାଟ। ମୁଁ ଶଙ୍କର ଓମ ଶରଣ। ଆଉ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି, ଘଟୁଥିବା ଘଟଣାବଳୀକୁ ନେଇକି ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ସହିତ ଶଙ୍କର ମାଟ ଆପଣଙ୍କ ସାମ୍ନାରେ ପ୍ରତ୍ୟେକ ଦିନ ଉପସ୍ଥାପନ କରୁଛି। ସେଥିରେ ସମାଲୋଚନା ବି ରହୁଛି। ସମାଜରେ ଘଟୁଥିବା ଯେଉଁ ଜଖମ ଅଛି, ସେ ଜଖମକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛି। ବାସ୍, ଚାଲିଛି। ଆଉ ସେଗୁଡ଼ାକ ସମାଜରେ ଗୋଟାଏ ଗୋଟାଏ ଭାଇରସ୍। ସେମାନଙ୍କୁ ସମାଜରୁ କେମିତି ଦୂରୀଭୂତ ହେବ। ସମସ୍ତଙ୍କର ମଣିଷ ମାତ୍ରକେ ଭୁଲ। ମଣିଷ ଯଦି ଭୁଲ ନ କରନ୍ତା, ତାହେଲେ ମଣିଷ ଭଗବାନ ହେଇଯାଆନ୍ତା। ଯଦି ବି କେହି ଜଣେ କିଛି ଭୁଲ ରାସ୍ତାକୁ ପଳେଇ ଯାଇଛି ବା ଭୁଲ କରିଦେଇଛି, ସମୟ ଅଛି, ସୁଧୁରି ଯିବା ଦରକାର। ତାକୁ ସୁଧାରିବା ଦାୟିତ୍ୱ ସମାଜର। ସମାଜ ତାକୁ ସୁଧାରି ଦେବ ଯଦି, ସେ ଆରାମସେ ସୁଧୁରି ଯାଇପାରିବ। କାରଣ ମଣିଷ ସିଏ। ଆଉ ଭୁଲରୁ ମଣିଷ ଯାହା ଶିଖିଥାଏ, ତାକୁ ସଂସାରରେ କୌଣସି ୟୁନିଭର୍ସିଟି ଶିଖେଇ ପାରିବ ନାହିଁ।
ଆଉ ଗୋଟେ କଥା ରହିଲା ଆଜ୍ଞା, ସମାଜସେବୀ ବର୍ତ୍ତମାନ ବହୁତ ଆଗରେ ଅଛନ୍ତି। ସମାଜସେବୀ ବହୁତ ଭଲ କାର୍ଯ୍ୟ ବି କରୁଛନ୍ତି। ଯାହା ବି ଗୋଟେ ଖରାପ ଜିନିଷ ବା ତାକୁ ସମାଲୋଚନା କରି ଆଗକୁ ଆସୁଛନ୍ତି ସମାଜସେବୀ। କିଛିଟା କ୍ଷେତ୍ରରେ ସମାଜସେବୀ ମଧ୍ୟ ଚୁପ୍ ରହିଯାଇଛନ୍ତି। କ'ଣ ପାଇଁ ଏଇଟା ଏମିତି କାହିଁ ହୁଏ ଆଜ୍ଞା?
ବେଳେବେଳେ ସମାଜସେବୀ ପଲିଟିକାଲ ପ୍ରେସର ଅନୁସାରେ କାମ କରୁଛନ୍ତି, ଯେଉଁଥିପାଇଁ ଯେଉଁ ଜିନିଷଟା ଇସ୍ୟୁ ନୁହେଁ ତାକୁ ଇସ୍ୟୁ କରୁଛନ୍ତି। ଯେଉଁ ଜିନିଷଟା ମୁଖ୍ୟ ଇସ୍ୟୁ, ସେଇ ଜିନିଷଟାକୁ ମାନେ ଭୁଲି ଯାଉଛନ୍ତି। ମୁଁ ଯଦି ବର୍ତ୍ତମାନ ଏଇ ମିଡ଼ିଆ ସାମ୍ନାରେ କହେ କୋରାପୁଟ ଚାଷୀ ଗଞ୍ଜେଇ ଟାଣନ୍ତି ବୋଲି, ବର୍ତ୍ତମାନ ରାତାରାତି ହଜାରେ ସଂଗଠନ ବାହାରି ପଡ଼ିବ ମୋ ଏଗେନଷ୍ଟରେ ଏଫଆଇଆର୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟ ଚାଷୀମାନଙ୍କର ଧାନରୁ କୁଇଣ୍ଟାଲ ପିଛା 12 କେଜି ଲେଖାଏଁ କଟାଯାଉଛି, ତା ପାଇଁ କୌଣସି ସଂଗଠନ ବାହାରୁ ନାହିଁ। ଯେଉଁ ଜିନିଷଟା ଇସ୍ୟୁ, ଯେଉଁ ଜିନିଷଟା ସମାଜର କଳଙ୍କ, ତା ପାଇଁ ଯଦି ସ୍ୱେଚ୍ଛାସେବୀ ସଂଗଠନ ବାହାରି ପଡ଼ନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆଜିକାଲି ସେ ଯେଉଁ ଫେସବୁକ୍ ଯେଉଁ ଆସୁଛି, ଉଲ୍ଲୁର ଗୋଟେ ପିକ୍ଚର ଆସୁଛି, ଫେସବୁକ୍ ଖୋଲୁ ଖୋଲୁ ସବୁ ଅଲଗା ଟାଇପ୍ର, ଛୋଟ ଛୁଆ ହଉ ବଡ଼ ହୁଅନ୍ତୁ, ଯିଏ ଫେସବୁକ୍ ଆଣିଲା ସେ ପିକ୍ଚର ଅଛି, ତାକୁ କେମିତି ରୋକାଯାଇ ପାରିବନି ସେ ଉପରେ? ଖାଲି ଆମ
ରୋକାଯିବା ପାଇଁ ଫେସବୁକକୁ ସେଇ ଅନୁସାରେ ମାନେ ଯାହାର ମାନେ ତା ଏଗେନଷ୍ଟରେ ଯାହା କିଛି ପଦକ୍ଷେପ ନେବାର ଅଛି ନେବାକୁ ପଡ଼ିବ, ରିପୋର୍ଟ ମାରିବାକୁ ପଡ଼ିବ। ସବୁ ରିପୋର୍ଟ କଲେ ଯାହାଫଳରେ ସେ ଚ୍ୟାନେଲ୍ ସୁଧୁରିବେ।